ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ 10 ତାରିଖ ଠାରୁ ଆମର ଯେଉଁ ବ୍ୟାକ୍ ଅଫିସ୍ ଅଛି, ବ୍ୟାକ୍ ଅଫିସରେ ପପ୍ ସବୁ କରିସାରିଛି ଯେ ଆମର ସାତଟା ଅପଡ଼େଟ୍ ଅଲରେଡ଼ି ଆସିସାରିଛି। ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇନଥିଲି ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଭିଡ଼ିଓ ମଧ୍ୟ ଦେଖିପାରିନଥିବେ। ହାରାହାରି ମାସେ ପାଖାପାଖି ମୋର ହେଇଯିବ ଭିଡ଼ିଓ ବନେଇନଥିଲି ମୁଁ। କିନ୍ତୁ ଭିଡ଼ିଓ ବନେଇବା ପାଇଁ ମୁଁ କିଛି ନୂଆ ଇନଫର୍ମେସନ୍ ଚାହୁଁଥିଲି ଆଉ ଯାହାକି ବର୍ତ୍ତମାନ ସମୟରେ ମୁଁ ପାଇସାରିଛି ଆଉ ଆମର ବ୍ୟାକ୍ ଅଫିସରେ ଆଭେଲେବୁଲ୍ ଅଛି। ଆଉ ସେଇ ଅପଡ଼େଟ୍ ପାଇଲା ପରେ ଆପଣମାନେ ମଧ୍ୟ ଖୁସିରେ ନାଚି ଉଠିବେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଆଉ ବିଳମ୍ବ ନକରି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଅପଡ଼େଟ୍ ନମ୍ବର 1, ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲି ନେକ୍ସଟ ଯେତେବେଳେ ଆମର ଓ କନେକ୍ଟ ମାଧ୍ୟମରେ ଆମର ଯେଉଁ କର୍ପୋରେଟ୍ ୱେବିନାର ହେବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ବହୁତ ଦିନ ହେଲା ଆମର କର୍ପୋରେଟ୍ ଇଭେଣ୍ଟ ହୋଇନି କିମ୍ବା କର୍ପୋରେଟ୍ ୱେବିନାର ହୋଇନି। କିନ୍ତୁ ଏଥରକ ଯେଉଁ ଆମର କର୍ପୋରେଟ୍ ୱେବିନାର ହେବ, ଯାହାକି ଓ କନେକ୍ଟ ମାଧ୍ୟମରେ ହେବ ଆଉ ଡାଇରେକ୍ଟ ଆମର ଅନପାସିଭର ଯେଉଁ ଇକୋ ସିଷ୍ଟମ୍, ଯେଉଁ ନୂଆ ଇକୋ ସିଷ୍ଟମ୍, ସେଇ ଇକୋ ସିଷ୍ଟମ୍ ମାଧ୍ୟମରେ ଡାଇରେକ୍ଟ ହେବ। ଆଉ ଅପଡ଼େଟ୍ ନମ୍ବର 2, ନ୍ୟୁ ଇକୋ ସିଷ୍ଟମ୍। ଆମର ଯେହେତୁ ନ୍ୟୁ ଇକୋ ସିଷ୍ଟମ୍ ତିଆରି ହେବାର ଥିଲା, ଅଲରେଡ଼ି ତିଆରି ହୋଇସାରିଛି। ଆଉ 12 ତାରିଖ ପରେ କୌଣସି ଦିନ ମଧ୍ୟ ଆମର ଇକୋ ସିଷ୍ଟମ୍, ଅନପାସିଭର ଯେଉଁ ଇକୋ ସିଷ୍ଟମ୍ ଅଛି, ସେଇ ଇକୋ ସିଷ୍ଟମ୍ 12 ତାରିଖ ପରେ, ଗତକାଲି 12 ତାରିଖ ଥିଲା, ଆଜି 13 ତାରିଖ, ହୁଏତ ଆଜି ହୋଇପାରେ, ନଚେତ ଆଉ କିଛି ଦିନ ମଧ୍ୟରେ, ଅଳ୍ପ ଦିନ ମଧ୍ୟରେ ଆମର ଇକୋ ସିଷ୍ଟମ୍ଟି ମାର୍କେଟରେ ଲାଇଭ୍ ହୋଇଯିବ। ଆଉ ମାର୍କେଟରେ ଲାଇଭ୍ ହେବା ସାଥେ ସାଥେ ମାଇ ଲିଙ୍କ ମଧ୍ୟ ଆସିଯିବ, ରିସେଲର ଲିଙ୍କ ମଧ୍ୟ ଆସିଯିବ, ଆଫିଲିଏଟ୍ ଲିଙ୍କ ମଧ୍ୟ ଆସିଯିବ ଆଉ ମାଇ କଣ୍ଟାକ୍ଟ ମଧ୍ୟ ଆସିଯିବ। ଆଉ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରାଯାଇଛି, ଗ୍ଲୋବାଲ୍ କ୍ୟାଲେଣ୍ଡର ମଧ୍ୟ ଆଡ଼୍ କରାଯାଇଛି ଆଉ ମଲ୍ଟି ଥିମ୍ସ ଚଏସ୍ ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣମାନଙ୍କର ଥିମ୍ସକୁ ଆପଣ ନିଜେ ବଦଳାଇ ପାରିବେ। ଏଭଳି ସିଷ୍ଟମ୍ ମଧ୍ୟ କରାଯାଇଛି ଫ୍ରେଣ୍ଡସ୍। ଆଉ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ଅଲରେଡ଼ି ଆଭେଲେବଲ୍ ହୋଇପାରେ। ଫ୍ରେଣ୍ଡସ୍, ଆମର ଅନପାସିଭର ଇକୋ ସିଷ୍ଟମ୍ ଆପ୍ସ ମଧ୍ୟ ବହୁତ ଶୀଘ୍ର ଆସିଯିବ। ଆପଣମାନେ ଦେଖିବେ, ଆଉ ଅଳ୍ପ ଦିନ ମଧ୍ୟରେ ଆମର ଅନପାସିଭର ଇକୋ ସିଷ୍ଟମ୍ ଆପ୍ସ ମଧ୍ୟ, ମୋବାଇଲ ଆପ୍ସ ମଧ୍ୟ ଆସିଯିବ। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଭୟଭୀତ ହୋଇ କିମ୍ବା ଆଶ୍ଚର୍ଯ୍ୟ ହୋଇକି ବର୍ତ୍ତମାନ ସମୟରେ ଆପଣମାନେ ଆମର ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଅଛି, ସେଠି ଯାଇକି ସର୍ଚ୍ଚ କରନ୍ତୁ ନାହିଁ। କାରଣ ବର୍ତ୍ତମାନ ସମୟରେ ଆମର କମ୍ପାନୀର କୌଣସି ଅଫିସିଆଲ ଆପ୍ ଆମର ପ୍ଲେ ଷ୍ଟୋରରେ, ଗୁଗୁଲ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ତେଣୁ ଯେଉଁ ସବୁ ଆପ୍ସ ଅଛି, ଯଦି ଆପଣମାନଙ୍କ ନଜରରେ ଆସିଛି, ତାହେଲେ ଆପଣମାନେ ତାକୁ ଟିକେଟ୍ ରେଜ୍ କରିକି ତାକୁ କମ୍ପ୍ଲେନ୍ କରିପାରିବେ ଫ୍ରେଣ୍ଡସ୍। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଆମର ଅନପାସିଭର କୌଣସି ପ୍ରକାର ଆପ୍ସ ଆମର ଗୁଗୁଲ୍ ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ନାହିଁ, ତେଣୁ ବର୍ତ୍ତମାନ ଆପଣ କୌଣସି ପ୍ରକାର ଆପ୍ସ ଡାଉନଲୋଡ଼୍ କରିବା ଆବଶ୍ୟକ ନୁହଁ ଆଉ ଆପ୍ସକୁ ସର୍ଚ୍ଚ କରିବା ମଧ୍ୟ କୌଣସି ପ୍ରକାର ଆବଶ୍ୟକ ନୁହଁ। କାରଣ ଯେଉଁ ସବୁ ଆପ୍ସ ଅଛି, ସେଗୁଡ଼ାକ ସବୁ ଫେକ୍ ଆପ୍ସ। ଆଉ ସେ ଫେକ୍ ଆପ୍ସ ଆପଣମାନେ ଯଦି ଡାଉନଲୋଡ଼୍ କରନ୍ତି, ତାହେଲେ ଆପଣଙ୍କ ଡାଟା ମଧ୍ୟ ଚୋରି ହୋଇପାରେ। ତେଣୁ କମ୍ପାନୀ ଆମର ଅପଡ଼େଟ୍ ଦେଲା ପରେ ଯାଇକି, ଯେତେବେଳେ ଆମର ଅନପାସିଭର ଯେଉଁ ଆମର ବ୍ୟାକ୍ ଅଫିସ୍ ଅଛି, ଓ ଫାଉଣ୍ଡ.ନେଟ୍ରେ ଆମର କିଛି ଅପଡ଼େଟ୍ ଆସିଲା ପରେ ଯାଇକି ଆମେ କୌଣସି ପ୍ରକାର ଯଦି ଆପ୍ସ ଥାଏ, ତାହେଲେ ଯାଇକି ଆମେ ପ୍ଲେ ଷ୍ଟୋରକୁ ଯାଇକି ଆପ୍ ଡାଉନଲୋଡ଼୍ କରିବା। ତା ପୂର୍ବରୁ କୌଣସି ପ୍ରକାର ଆପ୍ ଡାଉନଲୋଡ଼୍ କରିପାରିବା ନାହିଁ, କାରଣ ଏଇଟା ହେଉଛି କମ୍ପାନୀର ନିୟମ। ତେଣୁ ଯଦି ଆପଣମାନେ ଡାଉନଲୋଡ଼୍ କରି ରଖିଛନ୍ତି, ତାହେଲେ ତାକୁ ଅତି ଶୀଘ୍ର ଡିଲିଟ୍ କରିନିଅନ୍ତୁ। ଫ୍ରେଣ୍ଡ, ଯେତେ ଦିନ ହେଲା ଯେଉଁ ଆମର କମ୍ପ୍ୟୁଟର ଅପଡ଼େଟ୍ ହେଇଥିଲା, କାରଣ ତାର କିଛି ରିଜନ୍ ମଧ୍ୟ ଥିଲା। ତେଣୁ ଅପଡ଼େଟ୍ ନମ୍ବର 3ରେ ତାର ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଓ କନେକ୍ଟ ଯେଉଁ ଇଣ୍ଟିଗ୍ରେଟ୍ ହେଉଥିଲା ଆମର ଅନପାସିଭ୍ ଇକୋ ସିଷ୍ଟମ୍ରେ, ତାହା ଅଲରେଡ଼ି ସରିଯାଇଛି ଆଉ ତାକୁ ସିକ୍ୟୁରିଟି ପାସ୍ ପାଇଁ ଆଗକୁ ଛାଡ଼ି ଦିଆଯାଇଛି। ଆଉ କେଉଁଭଳି ଭାବରେ ପରଫର୍ମାନ୍ସ କରୁଛି, ତାକୁ ଟେଷ୍ଟ କରିବା ପାଇଁ ଛାଡ଼ି ଦିଆଯାଇଛି। ଆଉ ସେ କେଉଁଭଳି ଭାବରେ ଆମର ଯେଉଁ ଅପସନ୍ ଦିଆଯାଇଛି, ସେ ଅପସନ୍ ଗୁଡ଼ାକ କେଉଁଭଳି ଭାବରେ କାମ କରୁଛି, ତାହାକୁ ମଧ୍ୟ ଟେଷ୍ଟିଂ କରାଯାଉଛି। ତେଣୁ ଏଥିପାଇଁ ଆପଣମାନେ ଚିନ୍ତିତ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଯେତେବେଳେ ମଧ୍ୟ ଆମେ ଇକୋସିଷ୍ଟମ୍କୁ, ନୂଆ ଇକୋସିଷ୍ଟମ୍ ଦେଖିବା, ସେତେବେଳେ ଆମର ଓ କନେକ୍ଟ ମଧ୍ୟ ସେଠି ଇଣ୍ଟିଗ୍ରେଟ୍ ହୋଇସାରିଥିବ ଆଉ ଆପଣମାନେ ଦେଖିବେ, ତାହା ମଧ୍ୟ ବହୁତ ସ୍ମୁଥଲି ୱାର୍କ କରୁଥିବ। ନ୍ୟୁ ଇକୋସିଷ୍ଟମ୍ ଲଞ୍ଚ ହେଲା ପରେ ଆପଣମାନେ ତାର 3 ଦିନ ପରେ ଆମର ଓ କନେକ୍ଟକୁ ୟୁଜ୍ କରିପାରିବେ। ଆଉ ତାହା ମଧ୍ୟ 14 ଦିନ ପାଇଁ, ମାନେ 2 ସପ୍ତାହ ପାଇଁ ଆପଣମାନେ ଫ୍ରି ଟ୍ରାଏଲ୍ରେ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ଚାହିଁବେ, ତାହେଲେ ତାର ପ୍ୟାକେଜ୍ ବାଇ କରିପାରିବେ। ଅପଡ଼େଟ୍ ନମ୍ବର 4, ଆମର ଅନପାସିଭର ଇକୋସିଷ୍ଟମ୍ ମାର୍କେଟରେ ଉତାରିଲା ପରେ ଗୋଟେ ସପ୍ତାହ ଲେଟ୍ରେ ଆମର ଯେଉଁ ଓ ମେଲ୍, ଗୋଟେ ସପ୍ତାହ ପରେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ନୂଆ ଓ ମେଲ୍ ୟୁଜ୍ କରିବା ପାଇଁ ଆଟାଚ୍ କରିଦିଆଯିବ। ଆଉ ଅପଡ଼େଟ୍ ନମ୍ବର ହେଉଛି 5, ଓ ଟ୍ରାକର୍ ମଧ୍ୟ ଗୋଟିଏ ସପ୍ତାହ ମଧ୍ୟରେ ଆମର କମର୍ସିଆଲ ୟୁଜ୍ ପାଇଁ ଆମର OST attach କରିଦିଆଯିବ। ଅପଡ଼େଟ୍ ନମ୍ବର 6, ଓ ନେଟ୍ ମଧ୍ୟ ଆମର ବହୁତ ଶୀଘ୍ର ଅନପାସିଭ୍ ଇକୋ ସିଷ୍ଟମରେ ଆଟାଚ୍ କରିଦିଆଯିବ। ତେଣୁ ଆପଣମାନେ ଚିନ୍ତା ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଅପଡ଼େଟ୍ ନମ୍ବର 7 ଫ୍ରେଣ୍ଡସ୍, ଆମର ଯେଉଁ କି ଓ ଡେସ୍କ ବର୍ତ୍ତମାନ ଟେଷ୍ଟିଂ ପ୍ରୋସେସ୍ରେ ଅଛି ଆଉ ତା'ର ୟୁନିଟ୍ ଟେଷ୍ଟିଂ କରାଯାଉଛି, integration testing, system testing, expectation testing, ଏସବୁ ଟେଷ୍ଟିଂ ହେଉଛି। ଏସବୁ ଟେଷ୍ଟିଂରେ ପାସ୍ ହେଲା ପରେ ଆମର ଓ ଡେସ୍କ ମଧ୍ୟ ଆମର ଅନପାସିଭ୍ ଇକୋ ସିଷ୍ଟମରେ ବହୁତ ଶୀଘ୍ର ଲାଇଭ୍ ହୋଇଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ।